ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଅଲ୍। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କେ। ମୋର୍ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲିନ। ତ ଦେଖୁନ୍, ଏଛିନ୍ ବାଜିଛେ 6:30 ହେଇଛେ ବୋଧେ, ମୁଇଁ ଟାଇମ୍ ନାଇଁ ଦେଖବାର୍। 6:30ରେ ମୁଇଁ ଇଆଡ଼େ ଆସ୍ଲି। ତ ଦେଖୁନ୍, ବାସନ ସବୁ ମାଜିଦେଲିନ ଆର୍ ବାହାରର୍ ଭିଉ ଟିକେ ଦେଖୁଛେଁ। ଆଜି ପୁରା ବର୍ଷା ପାଗ ହେଇଛେ, ରାତିଠାନୁ ବର୍ଷା ହଉଥିଲା, ଏବେ ଟିକେ ଛାଡ଼ିଛେ। ତ ଏଛିନ୍ ମୁଇଁ ଜଲଖିଆର ପ୍ରିପାରେସନ୍ କର୍ମି। ତ ଆଜି ଭାବୁଛେଁ ମୁଇଁ, ଆଜି ସଣ୍ଡେ, ତ ଆଜି ଟିକେ ସ୍ପେଶାଲ୍ ବନାମା। ତ ଆଜି ମୁଇଁ ବନାମି ଆଲୁ ପରଠା। ତ ସେଥିର୍ଲାଗି ଆଲୁ କେତେଟା କାଢ଼ିଛେଁ ଏଇଟା ବଏଲ୍ କରବାର୍ ଲାଗି। ଆରୁ ଆଲୁ ପରଠାକେ ଆମ ଘରେ ସମସ୍ତେ ଟିକେ ବେଶୀ ପସନ୍ଦ କରସନ୍, ବେଶୀ ଖାଏସନ୍ ନାସ୍ତା ଭିତରେ। ତ ମୁଇଁ ଆଲୁକେ ବଏଲ୍ କରବାର୍ ଲାଗି ପ୍ରେସର୍ କୁକର୍ରେ ଆଲୁ କେତେଟା ଦେଇକରି, ପାନି ଦେଇକରି, ନୁନ୍ ଟିକେ ଦେଇକରି ସେଟାକେ ବଏଲ୍ କରିଦେମି। ଦୁଇ ତିନିଟା ହୁଇସିଲ୍ ମାରିଦେଲେ ଆଲୁଟା ବଏଲ୍ ହେଇଯିବା। ତାପରେ ଦେଖୁନ୍, ଏଇଟା ଆଲୁ ବଏଲ୍ କରିଦେଲା ଭିତରେ ମୁଇଁ ଅଟା ଚିଟକି ଦେଇଥିଲି। ତ ଅଟା ଚିଟକି ଦେଲି, ତାପରେ ଢାପିକି ରଖିଦେଲି। ଆରୁ ଆଲୁ ବଏଲ୍ ହେଲା ପରେ ଥଣ୍ଡା ହେବାର୍ ଲାଗି କେତେବେଲେ ତକ୍ ଛାଡ଼ି ଦେଇଥିଲି। ତ ଥଣ୍ଡା ହେଲା ପରେ ଆଲୁକେ ସବୁ ତାର୍ ଚୁକା ମାନେ ଚୁପା ମାନେ ସବୁ ନିକେ କରି ଫିକିଦେମା। ତାପରେ ଆଲୁକେ ଠିକ୍ ହିସାବରେ ଚିଟକି ଦେମା। ଆପଣମାନେ ଚାହିଁଲେ ଆଲୁକେ ଗ୍ରେଟ୍ ବି କରିପାରିବେ। ମୁଇଁ ଆଲୁ ପରଠାକେ ଏନ୍ତା କରି ବନାସି, ଆପଣମାନେ କେନ୍ତା ହିସାବରେ ବନାସନ୍ ଯେ ମତେ ବତାବେ। ତ ଆମ ଘରେ କଞ୍ଚା ପିଆଜ ନେଇ ଖାଅନ୍, ଆରୁ ବେଶୀ କରି ଆଲୁ ପରଠା ବନାଲେ ଆଲୁ ନେ କଞ୍ଚା ପିଆଜ, ମିର୍ଚା, ଧନିଆ ପତର୍, ନୁନ୍ ଦେଇକରି ଚିଟକି କରି ବନାସନ୍। ହେଲେ ଆମ ଘରେ କଞ୍ଚା ପିଆଜ ଆଲୁ ପରଠା ନେ ଟିକେ ପସନ୍ଦ ନାଇଁ କରନ୍। ତ ମୁଇଁ ଆଲୁକେ ଟିକେ ତେଲ୍ ନେ ପିଆଜକେ ଭାଜି ଭୁଜା କରି ଆଲୁ ପକେଇ କରି ଆଲୁ ଚଟନି ଟାଇପ୍ର କରିକିନା ତାପରେ ମୁଇଁ ଆଲୁ ପରଠା ବନାସି। ତ ମୁଇଁ ତେଲ୍ ନେ ପିଆଜ ଟିକେ ପକେଇଦେଲି, ତାପରେ ନୁନ୍ ଟିକେ ପକେଇଦେଲି, ହଲ୍ଦି ଟିକେ ପକେଇଦେଲି, ଆରୁ ଟିକେ ପରି ମିର୍ଚା ପାଉଡ଼ର୍ ପକାଲି। କାଣା କି କଞ୍ଚା ମିର୍ଚା କାଟିକରି ପକାଲେ ଛୁଆମାନେ ଅଛନ୍ ତ ଖାଇ ନି ପାରନ୍। ତ ଟିକେ ଟିକେ ଯେନ୍ତା ରାଗ ଲାଗ୍ବା ହେନ୍ତା ଟିକେ ମିର୍ଚା ପାଉଡ଼ର୍ ପକାଲି। ତାପରେ ଟିକେ ପରି ଧନିଆ ପାଉଡ଼ର୍, ଟିକେ ପରି ଜିରା ପାଉଡ଼ର୍ ପକେଇଦେଲି, ଆରୁ ତାପରେ ଆଲୁ ପକେଇଦେଲି। ଦେଖୁନ୍, ତାପରେ ବହୁତ ସିମ୍ପଲ୍ ଆର୍ ବହୁତ ଜଲ୍ଦି ବି ବନିଯାଏସି। ତ ଆଲୁ ତାପରେ ପକାଲା ପରେ ଆଲୁକେ ତାପରେ ଘାଟିଦେଲି। ତ ମୋର୍ ଚ୍ୟାନେଲ୍ରେ ସବୁବେଲେ ଯୁଡ଼ି ରହିଥିବେ ତ ନୂଆ ନୂଆ ରେସିପି ମାନେ ବି ଦେଖିପାରବେ। ତ ଯେନ୍ମାନେ ଆଜି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ନୂଆ ନୂଆ ଜିନିଷ୍ ମାନେ ବି ମୋର୍ ଚ୍ୟାନେଲ୍ରେ ଦେଖିପାରବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛେ ତାହେଲେ ଲାଇକ୍ ଗୋଟେ କରିବେ। ତ ମୁଇଁ ଆଲୁ ମୋର୍ ହେଇଗଲା ଆଲୁ ମସଲା। ତ ଏଇଟାକେ ଥଣ୍ଡା ହେବାର୍ ଲାଗି ଟିକେ ଛାଡ଼ିଦେମା। ତ ଥଣ୍ଡା ହେଲା ପରେ ମୁଇଁ ବନାମି ଆଲୁ ପରଠା। ତ ଆଲୁ ହେଇସାରିଲା ପରେ, ଥଣ୍ଡା ହେଲା ପରେ ସେଟାକେ ଗୁଲା ଗୁଲା କରିଦେମା ପହେଲା। ତ ଗୁଲା କରି ସାରିଲା ପରେ ତାପରେ ଅଟା ଗୁଲା କରିକିନା ତାର୍ ଭିତରେ ଦେଇକରି ଆଲୁ ପରଠା ବନାମା। ତ ଅଟା ଗୁଲା ଟିକେ ବଡ଼ ବଡ଼ ରହେବା। ଦେଖୁନ୍, ଆଉ ମୁଇଁ ଇନ ଆଲୁ ପରଠା ବନେଇ ଦେସି ଜଲ୍ଦି ଜଲ୍ଦି। ଛୁଆମାନେ ଉଠିଗଲେନ ସମସ୍ତେ। ଇଟା ମୋର୍ ପୁଅ, ଆମର୍ ବାବୁ ଯେନ୍ଟା ଇଟା ଭିଡ଼ିଓ ବନଉଥିଲା। ମୋର୍ ଟ୍ରାଇପୋଡ଼ ଟିକେ ଇଟା ନସି ଯାଇଛି, କାଁ ଟିକେ ଖରାପ ହେଇଯାଇଛେ। ତ ସେଥିର୍ଲାଗି ମୁଇଁ ଟ୍ରାଇପୋଡ଼ରେ କରି ନି ପାରବାର୍, ତ ତାର୍ ହେଲ୍ପ ଦରକାର ହଉଛେ। ତ ଦେଖୁନ୍, ଇଟା ମୁଇଁ ଆଲୁ ପରଠା ବେଲି ଦେଲିନ, ତାପରେ ଆଲୁ ପରଠା ବନାମା। ଆର୍ ବର୍ଷା ଟିକେ ହଉଥିବା, ଆଲୁ ପରଠା, ପକୋଡ଼ି ଏନ୍ତା ଜିନିଷ୍ ମାନେ ଖାଇଲେ ଟିକେ ଭଲ୍ ଲାଗ୍ସି ନାସ୍ତାରେ। ଆର୍ ଆଲୁ ପରଠା ଟେଷ୍ଟି ଲାଗ୍ବାର୍ ସାଙ୍ଗେ ହେଲ୍ଦି ବି। ତ ଦେଖୁନ୍, ଇଟା ମୁଇଁ ଆଲୁ ପରଠାରେ ଟିକେ ତେଲ୍ ଦେଇଦେଲି। ଆପଣମାନେ ଚାହିଁଲେ ଘି ବି ଦେଇପାରବେ। ତ ତେଲ୍ ଦେଇକରି ଆଲୁ ପରଠା ଆଜି ଟିକେ ହରବରରେ ଟିକେ ବନଉଛେଁ ବୋଲିକିନା ଟିକେ ନେଇ ଫୁଲ୍ଲା, ନାଇଁ ତ ସବୁ ଆଲୁ ପରଠା ଫୁଲି ଯାଏସି। କାଣା କି ଆଜି ମୁଇଁ ଟିକେ ଲେଟ୍ରେ ଉଠ୍ଲି, ତ ସେଥିର୍ଲାଗି ସବୁ ଜିନିଷ୍ ଟିକେ ଲେଟ୍ ଲେଟ୍ ହେଇଯାଉଛେ। ତ ଆଲୁ ପରଠା ବନେଇ ସାର୍ମି, ତାର୍ ପରେ ମୁଇଁ ଲଞ୍ଚ ବି ବନାବାର୍ ଷ୍ଟାର୍ଟ କରିଦେମି। ତ ଦେଖୁନ୍, ଆଲୁ ପରଠା କେତେ ବଢ଼ିଆ ବନିଛେ। ତ ଉଲ୍ଟେ ପୁଲ୍ଟେ କରି ଆଲୁ ପରଠା କେତେ ମୁଇଁ ବନେଇଥିଲି, 9ଟା କି 10ଟା ବନେଇଥିଲି, ଦୁଇ ଦୁଇଟା ହିସାବରେ। ତ ଦୁଇ ଦୁଇଟା ହିସାବରେ ବନେଇଥିଲି, ଦୁଇଟା ବଲିଗଲା, ତ ସେଟା ପଛେ ଖାଇବୁ। ତ ଦେଖୁନ୍, ଆଲୁ ପରଠା କେତେ ବଢ଼ିଆ ବନିଛେ। ଏଇଟା ଆମର୍ ବାବୁକେ ଦେଇଦେଲି। ତାପରେ ମୁଇଁ ଚାହା ଟିକେ ବନାଲି ଆଉ ଆଲୁ ପରଠା ଚା ସାଙ୍ଗେ ଖାଇଲି। ଆକ୍ଚୁଆଲି ଚଟନି ସାଙ୍ଗେ ଖାଇସୁଁ, ତ ଚଟନି ମୁଇଁ ଆଜି ନେଇ ବାଟିନ, ଚା ସାଙ୍ଗେ ଏକା ଖାଇଦେମୁ ବୋଲି ଭାବଲି। ତାପରେ ନାସ୍ତା ଫାସ୍ତା ଖାଇ ସାରିଲା ପରେ ମୁଇଁ ଆମର୍ ଛତ ଉପରକେ ଟିକେ ଗଲି। ବର୍ଷା ହଉଥିଲା, ତ ବର୍ଷା ଛାଡ଼ିଗଲା ପରେ ଟିକେ ଛତ ଉପରକେ ଯାଏସି ଦେଖ୍ମି ବଏଲି। ତ ଦେଖୁନ୍, ଆମର୍ ଛତ ଉପରେ ମୁଇଁ ଗୁଲାପ ଗଛ ଜଗେଇଛେଁ, ରେଡ଼୍ କଲର୍ର ଗୁଲାପ ଗଛ। ଇଟା କେତେ ସୁନ୍ଦର ସୁନ୍ଦର ଫୁଲ୍ ମାନେ ହେଇଛେ।
ମୁଇଁ ତ ଯାଉଥିସି, ଦେଖୁଥିସି ନ, ପୁରା ଏତେ ବଢ଼ିଆ ଲାଗ୍ସି ମତେ। ରେଡ଼୍ କଲର୍ର ଗୁଲାପ ଗଛଟା, ଇଟା ହଉଛେ ଅରେଞ୍ଜ କଲର୍ର ଗୁଲାପ ଗଛ। ଆଉ ଇଟା କାଁ ଗଛ ଯେ ତ ମୁଇଁ ନେଇ ଜାନେ, ବାକି ଇଟା ଟେବୁଲ୍ ଗୁଲାପ ଗଛ ସାଇଡ଼୍ରେ ଯେନ୍ ଅଛି। ଆଉ ଇଟା ଯେନ୍ ଅଛି ବହୁତ ବଢ଼ିଆ, ତାର୍ କଲର୍ ବଢ଼ିଆ ଲାଗ୍ସି ମତେ, ପୁରା ପିଙ୍କ କଲର୍ ଟାଇପ୍ର ଫୁଲ୍। ଆଉ ରେଡ଼୍ କଲର୍ର ଗୁଲାପ ଗଛ ଅଛି, ପିଙ୍କ କଲର୍ର, ଅରେଞ୍ଜ କଲର୍ର। ଏଇଟା ହଉଛି ପୁଦିନା ଗଛ, ଏଇଟା ଏଲୋଭେରା ଗଛ, ତାର ପାଖେ ତୁଳସୀ ଗଛଟେ ଅଛି। ଏଇଟା ଦେଖୁନ୍, ପୁଦିନା ଗଛ ପୁରା ବହୁତ ହେଇଛେ। ଆମେ ପୁଦିନା ଚଟନି ବି ବେଶୀ କରି ବାଟି କରି ଖାଇସୁଁ। ତ ଏଇଟା ମୁଇଁ ଗେଣ୍ଡୁ ପହ୍ଲା ପକେଇଛେଁ, ତ ସେଟା ବି ହେଲାନ। ଆଉ ଆମର୍ ଛତ୍ ଉପରେ ବର୍ଷା ହେଇକିନା ପୁରା ବହୁତ ମଇଲା ହେଇଯାଇଛେ। ଦେଖୁନ୍, ବାହାରର୍ ଭ୍ୟୁ ବି ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ବର୍ଷା ଛାଡ଼ି ଯାଇଛେ ଏଛିନ୍କା, ଫେର୍ ବର୍ଷା ହେବା ବାଗି ଲାଗୁଛେ, ବର୍ଷା ହେବା ଏକା। ଇଆଡ଼େ ମୁଇଁ ତାପରେ ତଲକେ ପଲେଇ ଆସ୍ଲି। ଦେଖୁନ୍, ଲଞ୍ଚ ବି ଷ୍ଟାର୍ଟ କରିଦେଇଛେ ବନାବାର୍। ଇଆଡ଼େ ଭାତ ହଉଛେ ଆମର୍, ଚଉଲ୍ ବସେଇ ଦେଇଛେଁ, ଚଉଲ୍ ଲଗେଇ ଦେଇଛେଁ ଆଉ ଭାତ ସିଆଡ଼େ ଡବକୁଛେ। ଇଆଡ଼େ ଆଜି ମୁଇଁ ରାନ୍ଧ୍ମି ଦେଶୀ ଚିକେନ୍ ତରକାରୀ। ତ ଦେଶୀ ଚିକେନ୍ ଆଜି ମୁଇଁ ଦେଶୀ ଷ୍ଟାଇଲ୍ରେ ରାନ୍ଧ୍ମି, ତ ସେଇଟାର ବି ରେସିପି ଆପଣମାନଙ୍କୁ ଦେମି। ତ ଦେଖୁନ୍, ଇଟା ମୁଇଁ କଢ଼େଇରେ ତେଲ୍ ପକେଇଦେଲି ଆଉ ଚିକେନ୍, ଇଟା ଆମର ଦେଶୀ ଚିକେନ୍ ତ କଟା ହେଇକରି ଅନା ହେଲାନ। ତ କଢ଼େଇରେ ତେଲ୍ ପକେଇଦେଲି, ତାପରେ ତେଲରେ ଏଇଟା ପିଆଜ କାଟିକରି ପକେଇଦେଲି। ଆଉ ଆଗରୁ ମୁଇଁ ପିଆଜ, ଲେସୁନ୍, ଅଦା ସେଟା ବାଟିକରି ରଖିଛେଁ ଗ୍ରାଇଣ୍ଡିଙ୍ଗ କରି କରି, ତ ତାପରେ ସେଟା ପକେଇଦେମା। ତାପରେ ମସଲା ମସଲି ପକାଲା ପରେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ପିଆଜ ଟିକେ ଲାଲ ହେଇ ଭାଜି ହେଲା ବେଲେ ତାପରେ ସେନ ପକେଇଦେମା ଆମର୍ ପିଆଜ, ଲେସୁନ୍, ଅଦା ବଟା, ଆରୁ ତାପରେ ଘାଣ୍ଟି ଦେମା। ଦେଖୁନ୍, ଆଉ ଇଆଡ଼େ ତାପରେ ମସଲା, ଇଟା ମୋର୍ ମସଲା ଡବା। ଦେଖୁନ୍, ମୋର୍ ଫେଭରେଟ୍, ମତେ ବହୁତ ଭଲ୍ ଲାଗ୍ସି ମୋର୍ ମସଲା ଡବା। ଇଟା ଦେଖୁନ୍, ହଳଦୀ ପକେଇଦେଲି। ହଳଦୀ ଟିକେ 2-3 ଚାମଚ, ଛୋଟ ଚାମଚ ତ ହେଥିର୍ଲାଗି ଟିକେ ବେଶୀ ପକାବାର୍ ଲାଗି ପଡ଼୍ସି। ହଳଦୀ 2-3 ଚାମଚ, ତାପରେ ମିର୍ଚା ଟିକେ ପରେ ପକାଲି, କାଣା କି ମୁଇଁ ପଛେ ଫିର୍ କାଶ୍ମୀରୀ ରେଡ଼୍ ଚିଲି ଟିକେ ପକାମି। ଛୁଆମାନେ ବେଶୀ ମିର୍ଚା ଖାଇ ନି ପାରନ୍, ତ ଟିକେ କଲର୍ ହେବା, ମିର୍ଚା କମ୍ ହେବା ବୋଲି ମୁଇଁ କାଶ୍ମୀରୀ ରେଡ଼୍ ଚିଲି ଟିକେ ପକାସି। ତାପରେ ଏଇଟା ଧନିଆ ପାଉଡ଼ର ଟିକେ ଆଉ ମିର୍ଚା ପାଉଡ଼ର ଟିକେ ପକେଇଦେଲି, ସରି, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଟିକେ ପକେଇଦେଲି। ତାପରେ ସେଟାକେ ଭଲସେ ମିଶେଇଦେମା। ଆରୁ ଇଆଡ଼େ ଦେଖୁନ୍, ଇଟା ମୁଇଁ ରଖିଛେଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଇଟା ଟିକେ ପକାମି। ତାପରେ ଟିକେ ଚିକେନ୍ ମସଲା ପକାମି। ତ ଏଇ ଦୁଇଟା ପକାଲା ପରେ ଆମର୍ ତରକାରୀ ତ ରେଡ଼ି ହେଇଯିବା। ଆଜି ବର୍ଷା ପାଗକେ ଦେଶୀ ଚିକେନ୍ ପୁରା ମଜା ଆସିଯିବା। ତ ଦେଖୁନ୍, ଇଟା ମୁଇଁ ଟିକେ ଗୁଟେ ଟମାଟର ଛୋଟଟା ଗୁଟେ ଥିଲା, ତ ସେ ଛୋଟ ଟମାଟରଟେ ପକେଇ ଦେଇଛେଁ। ଟମାଟର ଟିକେ ପକାଲେ ଚିକେନ୍ ତରକାରୀ ଟିକେ ଭଲ୍ ଲାଗ୍ସି। ତ ଟମାଟର ପକାଲା ପରେ ମୁଇଁ ସବୁ ମସଲା ପକାଲା ପରେ ଯାଇ ନୁନ୍ ଦେସି, କାଣା କି ମସଲା ସବୁ ବଢ଼ିଆ ସେ ତାର୍ ମାନେ ସିଝିଯିବା, ଜଲ୍ଦି କରି ଇଟା ହେଇଯିବା, ସିଝିଯିବା ବୋଲି ମୁଇଁ ପଛେ ପକାସି ତ ମସଲା। ତାପରେ ଦେଖୁନ୍, ମୁଇଁ ନୁନ୍ ପକେଇଦେଲି ଆରୁ ସ୍ୱାଦ ହିସାବରେ ନୁନ୍ ଦେଲି। ତାପରେ ସେନ ପାଏନ୍ ଟିକେ ଦେଇଦେଲି ଆଉ ମସଲା ଟିକେ ସିଝବାର୍ ଲାଗି ଟିକେ ଛାଡ଼ିଦେମା। ମସଲା ସିଝି ସାରିଲା ପରେ ତାପରେ ଚିକେନ୍ ପକାମା। ଏନ୍ତା କରି ତ ସଭେ ରାନ୍ଧୁଥିବେ ଏକା। ଆପଣମାନେ କେନ୍ତା କରି ରାନ୍ଧସନ୍, ମତେ କମେଣ୍ଟରେ ବତାବେ। ଆଉ ମୋର୍ ଭିଡ଼ିଓକେ ଯଦି ନୂଆ ଆସିଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ପଛେ ଆଗରୁ ବି ଭିଡ଼ିଓ ମାନେ ମୁଇଁ ବହୁତଟି ଛାଡ଼ିଛେ, ଆଉ ସେଟା ମାନେ ବି ଯାଇକରି ଦେଖିବେ, ଭଲ୍ ଭଲ୍ ଜିନିଷ୍ ମାନେ ଅଛି, ରେସିପି ମାନେ। ତ ଦେଖୁନ୍, ଏବେ ମୁଇଁ ଚିକେନ୍ ପକେଇଦେଲି। ତାପରେ ଏଇଟା କଷି ହେଲା ବେଲେ ଆପଣମାନଙ୍କୁ ଦେଖଉଛେଁ। ଆଉ ବହୁତ ବଢ଼ିଆ ଲାଗୁଥିଲା ଚିକେନ୍ ତରକାରୀ, ବହୁତ ଭଲ୍ ଲାଗୁଥିଲା। ଆଉ ଦେଶୀ ଚିକେନ୍ର ଟେଷ୍ଟ ଗୁଟେ ଅଲଗା। ତ ଦେଖୁନ୍, ତାପରେ ମୁଇଁ ପାଏନ୍ ପକେଇଦେଲି ଆଉ ଝୋଲ୍ କରିଦେଲି, ସେଟା ମୁଇଁ ସୁଟ୍ ନାଇଁ କରିନ। ଇଆଡ଼େ ଭାତ ହେଇଗଲାନ ଆଉ ଇଆଡ଼େ ଆମର୍ ଚିକେନ୍ ତରକାରୀ ପୁରା ରେଡ଼ି। ତ ଦେଶୀ ଚିକେନ୍ ମୁଇଁ ଟିକେ ଝୋଲ୍ ବନାସି, କାଣା କି ଦେଶୀ ଚିକେନ୍ର ଝୋଲ୍ ଟିକେ ମତେ ବହୁତ ଭଲ୍ ଲାଗ୍ସି ଝୋଲ୍ ଖାଇବାର୍ ଲାଗି। ତ ଦେଖୁନ୍, ଏନ୍ତା କରି ମୁଇଁ ବନେଇଛେଁ ଚିକେନ୍ ଆଉ ଝୋଲ୍ ଟିକେ ହେଇଛେ, କାଣା କି ମୁଇଁ ଦାଏଲ୍ ଦୁଲା ନେଇ ରାନ୍ଧିନ, ଟାଇମ୍ ହେଇଯାଇଥିଲା। ଆଜି ଟିକେ ସବୁ ଜିନିଷ୍ ଲେଟ୍ ଲେଟ୍ ହେଇଗଲା ବୋଲି ମୁଇଁ ଦାଏଲ୍ ନେଇ ରାନ୍ଧିନ। ତ ଭାତ ଆଉ ଚିକେନ୍ ଆଜି ରେଡ଼ି। ଆଜି ସଣ୍ଡେର ଆମର୍ ମେନ୍ୟୁ ହେଲା ଭାତ ଆରୁ ଦେଶୀ ଚିକେନ୍ ତରକାରୀ। ତ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ ବତାବେ। ସେତେବେଳେ।